ଆଜିର ସମାଜରେ ବାହାଘରର, ବିବାହର, ସମ୍ପର୍କର ପରିଭାଷା ବଦଳି ଯାଇଛି। ମଡର୍ଣ୍ଣ ସୋସାଇଟିରେ ବାହାଘରର କଥା ବହୁତ ଚେଞ୍ଜ ହେଇଯାଇଛି। ନିଶ୍ଚୟ ଦେଖିବେ, ଆମକୁ ଆଶୀର୍ବାଦ କରିବେ। ୱାଇଫ୍ ନିଶ୍ଚୟ ସମାଜ ପାଇଁ ଗୋଟେ ନୂଆ ବାର୍ତ୍ତା, ଗୋଟେ ନୂଆ ଦିଶା ଦେଖେଇବ।
ଜାନୁଆରୀ 3, 2025, ନୂଆ ବର୍ଷରେ ଆସୁଛି ୱାଇଫ୍। ବହୁତ ସାରା ଭଲ ପାଇବା ଦେଇକି ୱାଇଫ୍କୁ ସଜା ହେଇଛି, ଯୋଉଥିରେ ଯୁବରାଜ ଅଛନ୍ତି,
ମାହି ବି ଅଛନ୍ତି।
କ'ଣ ସତରେ ସିନେମା ୱାଇଫ୍ରେ ବର୍ଷା ପ୍ରିୟଦର୍ଶିନୀଙ୍କ ରିଏଲ୍ କାହାଣୀକୁ ଦେଖିବେ ନା ସେ ତାଙ୍କ ଅତୀତରେ ଘଟିଥିବା କାହାଣୀକୁ ନେଇ ସିନେମା ମାଧ୍ୟମରେ ଦର୍ଶକଙ୍କୁ କିଛି ଜଣାଇବା ପାଇଁ ସଂକେତ ଦେଉଛନ୍ତି? କାହିଁକିନା ସେ ଏହି କାହାଣୀଟିକୁ ନିଜେ ଲେଖିଛନ୍ତି। ତ ଏକଥା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଫାଇନାଲି ରିଲିଜ୍ ହେଲା ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ୱାଇଫ୍। କଟକର ସଙ୍ଗମ ସିନେମା ହଲ୍ରେ ଏହି ସିନେମାଟିର ଗ୍ରାଣ୍ଡ ପ୍ରିମିୟର ହେଲା ଏବଂ ଏହି ସିନେମାଟିର ରିଲିଜ୍ ପରେ ବର୍ଷା ପ୍ରିୟଦର୍ଶିନୀ ଏବେ ବହୁତ ଖୁସିରେ ମଧ୍ୟ ଅଛନ୍ତି। ୱାଇଫ୍ ସିନେମାର ଟାଇଟେଲରୁ ଜାଣିପାରୁଥିବେ ଯେ ଏହା ହେଉଛି ଗୋଟିଏ ହାଉସ୍ ୱାଇଫ୍ ବା ଘରଣୀର କାହାଣୀ ଉପରେ ଆଧାରିତ ସିନେମା। ଜୟଜିତଙ୍କର ୱାଇଫ୍ ଭୂମିକାରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବିବାହ ପରେ ଶାଶୁ ଶ୍ୱଶୁର ପରିବାରକୁ ନେଇ ସେ କେମିତି ଚଳୁଛନ୍ତି, ଗୋଟିଏ ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା, ରାଗ, ଅଭିମାନ, ପାରିବାରିକ କଳହ, ଏତେ ସବୁ ସାଂସାରିକ ଜଞ୍ଜାଳରେ ରହି କେମିତି ଗୋଟିଏ ନାରୀ ଭଲ ସ୍ତ୍ରୀ ଏବଂ ବୋହୂର କର୍ତ୍ତବ୍ୟ କରୁଛି, ତାକୁ ନେଇ ଏହି ସିନେମାଟି ତିଆରି ହେଇଛି। ଯୁବରାଜ ଏବଂ ମାହି ଉଭୟ ପରସ୍ପରକୁ ଭଲ ପାଇ ମ୍ୟାରେଜ୍ କରନ୍ତି। କିଛି ଦିନ ଭଲରେ ରହିଲା ପରେ ଦୁଇ ଜଣଙ୍କର ଭିତରେ ଫାଟ ସୃଷ୍ଟି ହୁଏ। ଯୁବରାଜ ଖରାପ ରାସ୍ତାକୁ ଯାଉଥିଲା ବେଳେ ମାହି ତାକୁ ଭଲ ରାସ୍ତାକୁ କେମିତି ଆଣେ, ସ୍ପେଶାଲି ଗୋଟିଏ ହଜବେଣ୍ଡ ୱାଇଫ୍ ଉପରେ ସିନେମାର କାହାଣୀ ଆଧାରିତ ହେଇଛି। ଏହାଛଡ଼ା ସମାଜରେ ଘଟୁଥିବା ଘଟଣା ତଥା ଏକ ସୁନ୍ଦର ପାରିବାରିକ କାହାଣୀକୁ ଦେଖିବାକୁ ପାଇବେ ଏଥିରେ। ଲଭ୍, ରୋମାନ୍ସ ସହ ଦୁଃଖ, କଷ୍ଟ, ହସ, କାନ୍ଦ, ଗୋଟିଏ ହାଉସ୍ ୱାଇଫ୍ର ଷ୍ଟ୍ରଗଲକୁ ଦେଖିବେ ତଥା କିଛି ସୋସିଆଲ ମେସେଜ ମଧ୍ୟ ଏଥିରୁ ପାଇପାରିବେ। ଏହା ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀଙ୍କର ସିନେମା ବସ୍ ମଧ୍ୟ ରିଲିଜ୍ ହେଇଥିଲା, ଯେଉଁଥିରେ କି ବର୍ଷାଙ୍କର ବିପକ୍ଷରେ ଅଭିନେତା ଥିଲେ ରାଜେଶ ରାଜ। ଏବେ ତାଙ୍କ ବିପକ୍ଷରେ ଅଭିନେତା ଅଛନ୍ତି ଜୟଜିତ, ଯାହାକି ଏହି ଦୁଇ ଜଣଙ୍କୁ ଆପଣମାନେ ଆଗରୁ କୁଇନ୍ ସିନେମାରେ ଦେଖିବାକୁ ପାଇଥିବେ। ଏହି ସିନେମାଟି ଆଜି ରିଲିଜ୍ ହେଲା। ତ ଆପଣମାନଙ୍କୁ ଏହି ସିନେମାଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।